ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ପଥ ପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ନବରଙ୍ଗପୁର ଜିଲ୍ଲା ମୋଟରଯାନ କ୍ଷେତ୍ର କର୍ମଚାରୀ ସଂଘର ଏକ ବୈଠକ ସଂଘ ସଭାପତି କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ 5/12/2019 ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କାର୍ଯ୍ୟରତ ଆରଟିଓ ଏଜେଣ୍ଟମାନଙ୍କୁ ଥଇଥାନ କରିବା ପାଇଁ ରାୟ ଦେଇଥିବା ଯୋଗୁଁ ସଂଘ ପକ୍ଷରୁ ଧନ୍ୟବାଦ ସହ ନ୍ୟାୟାଳୟଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କିପରି ସୁରୁଖୁରୁରେ ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ ଠିକ୍ ସମୟରେ ହୋଇପାରିବ, ସେଥିରେ ପୂର୍ଣ୍ଣ ସହଯୋଗ କରିବେ। ଏଥିସହ ଟ୍ରାଫିକ୍ ନିୟମ ବିଷୟରେ ସଚେତନ କରିବା ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସଚେତନ ଶିବିରଗୁଡ଼ିକ ଆୟୋଜନ କରି ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ସମ୍ପାଦକ ଗୁପ୍ତ ପ୍ରସାଦ ରଣା, ଜିତେନ୍ଦ୍ର କୁମାର ଅଞ୍ଜାଗୀ, ପ୍ରସନ୍ନ କୁମାର ପଟ୍ଟନାୟକ, ବିଶ୍ୱନାଥ ରଥ, ଏମ୍ ଶଙ୍କର ରାଓ, ମନୋଜ କୁମାର ମହାପାତ୍ର, ଭୀମରାଜୁ ପାଇଚା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ଆରଟିଓ ଏଜେଣ୍ଟମାନଙ୍କ ସପକ୍ଷରେ ଯେଉଁ ନ୍ୟାୟ ଦେଇଛନ୍ତି ଯେ କାର୍ଯ୍ୟରତ ଯେତେ ଆମର ଆରଟିଓ ଏଜେଣ୍ଟ ଥିଲେ, ସମସ୍ତଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିଦ୍ୱାରା ଆମେ ଆମର ଜୀବନ ଜୀବିକା ବଞ୍ଚିବ। ତା ସହିତ ଆମେ ଜିଲ୍ଲାର ସମସ୍ତ ଯେଉଁ ଯାନବାହନ ଅଛନ୍ତି ମାଲିକ, ସେମାନଙ୍କୁ ସହଯୋଗ କରିବୁ ଆଉ ସେମାନଙ୍କର କାର୍ଯ୍ୟ କେମିତି ସୁରୁଖୁରୁ ହେବ, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବୁ। ଏବଂ ଏହା ସହିତ ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ ଟ୍ରାଫିକ୍ ସମ୍ବନ୍ଧୀୟ ସଚେତନ କାର୍ଯ୍ୟକ୍ରମ କରିବୁ, ଲୋକଙ୍କୁ କେମିତି ସଚେତନ କରିବୁ ଏବଂ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଆମର ସଂଘ ନିଷ୍ପତ୍ତି ନେଇଛି।
ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାନ ପରିଡ଼ାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।